ଭିଡ଼ିଓ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Mamata ଘନ ବ୍ଲଗ୍ସକୁ। ତ ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ ହେବାକୁ ଯାଉଛି। ମୁଁ ବାହାରିଛି ଝାଡ଼ଖଣ୍ଡର ଯିଏ ଫେମସ୍ ସିଙ୍ଗର ରଞ୍ଜିତ ମହାନ୍ତ, ତାଙ୍କୁ ଭେଟ କରିବା ପାଇଁ ଯାଉଛି। ତ ଚାଲନ୍ତୁ, ତାଙ୍କ ସହିତ ଭେଟ କରିକି ତାଙ୍କ ସହିତ ମିଶିକି କେମିତି ଲାଗୁଛି ମତାମତ ଆପଣଙ୍କୁ ଜଣେଇବି। ମୁଁ ବାହାରିଲା ବେଳକୁ ନିନି ଶୋଇଯାଇଛି। ମୁଁ ଗାଧେଇ ଫାଧେଇକି ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଯାଉଛି। ସେଠି ଅଛନ୍ତି ଆମ ବିଏମ୍ ଝୁମରର ଓନର, ଯିଏକି ପଲ୍ଟୁ, ଆପଣମାନେ ଜାଣିଥିବେ। ତାଙ୍କୁ ମଧ୍ୟ ଭେଟ କରିବା ଏବଂ ଆଗକୁ ଚାଲନ୍ତୁ, ସେ କ'ଣ କହୁଛନ୍ତି ଏବଂ କୁଆଡ଼େ ବୁଲିବାକୁ ଯିବା ଆପଣଙ୍କୁ ଜଣାଉଛି। ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଭୀମକୁଣ୍ଡ।
ବନ୍ଧୁ, ଆମେ ଫାଇନାଲି ଆସି ଭୀମକୁଣ୍ଡରେ ପହଞ୍ଚି ଗଲୁ। ଆଉ ରଞ୍ଜିତ ଦାଦା ଏବେ ଓହ୍ଲେଇଲେ ଗାଡ଼ିରୁ। ଦାଦା, ହାଇ କରିଦିଅନ୍ତୁ।
ଜୁହାର ଜୁହାର।
ଆଜି ଫାର୍ଷ୍ଟ ଟାଇମ୍ ରଞ୍ଜିତ ଦାଦା ଆସୁଛନ୍ତି ଭୀମକୁଣ୍ଡକୁ ଦେଖିବା ପାଇଁ। ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍, ଆମର ଭୀମକୁଣ୍ଡକୁ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ଓଡ଼ିଶାକୁ ତ ବହୁତ ବାର ଆସିଛନ୍ତି, କିନ୍ତୁ ଭୀମକୁଣ୍ଡକୁ ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି।
ଫ୍ୟାମିଲି ନେଇକରି।
ପୁରା ଫ୍ୟାମିଲି ନେଇକି, ରଞ୍ଜିତ ଦାଦା ମାନଙ୍କର ତାଙ୍କର ପୁରା ଫ୍ୟାମିଲି ନେଇକରି ଆସୁଛନ୍ତି ଦେଖିବା।
ଓଡ଼ିଶାକୁ ଆସିକି କେମିତି ଲାଗୁଛି ଦାଦା?
ଆଜି କହ ନାଇଁ, ମାନେ ଏତେ ଶାନ୍ତି ମାହୋଲ ଆମ ଝାଡ଼ଖଣ୍ଡରେ ସେମିତି ଲାଗେ ନାହିଁ। ବହୁତ ଭଲ ଲାଗୁଛି ବୁଲବା ପାଇଁ। ଆଉ ଖାସ କରି ତ ମାନେ ଆପଣମାନେ ସକାଳୁ ଆମର ପୁରା ଫୁଲ ସହଯୋଗରେ ରହିଛ, ତାର ବଡ଼ କଥା ଆଉ କିଛି ନାହିଁ। ସବୁ ଜାଗା ଦେଖାଇ ଦଉଛ ଆମକୁ।
ଧନ୍ୟବାଦ, ଧନ୍ୟବାଦ।
ଡ୍ରାଇଭର ବାବୁ, ଲକ୍ କରିଦବ।
ବେଶୀ ବେଶୀ ବୋଧେ ଟେକି ଟେକି ଦଉନାହାନ୍ତି ତ?
ନା।
ପୁରା ମହୁମାଛି ପୁରା ଭର୍ତ୍ତି ହେଇଯାଇଛନ୍ତି ପୁରା। ହଁ, ଜଲ୍ଦି ଜଲ୍ଦି ଆସ। ସୁଶୀଲ ଭାଇ ଆସୁଛନ୍ତି, ପୁରା ଦୌଡ଼ି ଦୌଡ଼ି ଆସୁଛନ୍ତି। ଆଉ ଶୀଘ୍ର ଶୀଘ୍ର ଆସ, ଆମେ ନହେଲେ ସରେଇ ଦମୁ ଦେଖିକରି। ଆଉ ପାଣି ତ ଏତେ ଅଛି ସେଠି, ଆଉ କି କରିବା?
ଭୀମ ଭୀମ।
ଏବେ ଯାଉଛୁ ବଡ଼ କୁଣ୍ଡକୁ। ବଡ଼ କୁଣ୍ଡରେ ଦେଖିବା। ଆମର ରଞ୍ଜିତ ଦାଦା ଆଜି ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, କେମିତି ଲାଗୁଛି ଦେଖି ସାରିଲେ ପଚାରିବା। ଆଉ ପଛରେ ଆସନ୍ତି ଆମର ସାର୍ ଗିରୀଶ ଭାଇ, ଦେଖିଦିଅନ୍ତୁ।
କିଟା ସେପଟେ ପରା ଏଇ ଡୁଙ୍ଗରିଆ ଡୁଙ୍ଗରିଆ ପାଟନା। ହଁ, ଡୁଙ୍ଗରିଆର ପାଟନା ଅଛି।
ଭିଉ ଲାଗୁଛି। ତମର କେଉଁଝର ଆଉ ଆମର ମୟୂରଭଞ୍ଜ ହେଲା। ଆଉ ଆମେ ଫାଇନାଲି ଆସି ବଡ଼ କୁଣ୍ଡରେ ପହଞ୍ଚିଗଲୁ। ଦର୍ଶକ ବନ୍ଧୁ, ପୁରା ବହୁତ ଲୋକ କେହି ନାହାନ୍ତି, ଖାଲି ଆମେ ହିଁ ଆସିଛୁ ପୁରା। ଆଉ ଦେଖିଦିଅନ୍ତୁ ପୁରା କିଏ କିଏ ଆସିଛନ୍ତି ସବୁ।
ବାହାରିବନି, ସିଧା କିଆଁ ଗଡ଼ିଯିବ ତ ହିସାବ ନାହିଁ।
ହଁ, ଏଟା ଖାଲି ଉପରେ ଟିକେ ଟିକେ ପାଣି ବାହାରୁଛି ଏପଟେ, ଏଇପଟେ ବାହାରୁଛି, ଦେଖିଦିଅନ୍ତୁ।
ଏଟା ମୁଇଁ ମାରୁଛି ଦେଖ।
ହଁ, ରଞ୍ଜିତ ଦାଦା ଏବେ ପଥର ମାରୁଛନ୍ତି, ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ।
ଏ ଦେଖ।
ମୁଇଁ ସେ ପଥର ଧାରେ ପକେଇଥିଲି।
ଦେଖିବା ଦେଖିବା କେତେ ଦୂର ମାରି ପାରୁଛନ୍ତି, ଦେଖିବା ପାର କରିପାରୁଛନ୍ତି କି ନାହିଁ। ପାହାରି ତ ଗଲା। ହଁ, ସେଇଠି ପାଇଲା। ବାଜିଛି, ବାଜିଛି, ବାଜିଛି। ଆଉ ଟିକେ, ଆଉ ଟିକେ।
ମୁଇଁ ତ ପାରିବି, ପାରେଇଥିଲି।
ଏ ଫାଳା ହେଇଗଲା ଏଟା। ନାଇଁ ବାହାରିଆ ନା, ଏଇଟା ସବୁ ଗା ସେଇଠି ନି ପଡ଼ିଆ। ହଁ।
ନାଇଁ, ଏଟା ଖୋଲିଗଲା ବୋଲକରି, ଖୋଲିଗଲା।
ହଁ, ଖୋଲିଗଲା, ଖୋଲିଗଲା ବୋଲେ ଟିକେ ପ୍ରେସର କମିଗଲା ନା। ଏଇଟା ଏଇଟା।
ତ ଦେଖନ୍ତୁ, ଭୀମକୁଣ୍ଡ ପ୍ରବଳ ଖରା ହେଇଗଲାଣି, ତଥାପି କେମିତି ଲାଗୁଛି ସମସ୍ତେ ଦେଖୁଛନ୍ତି।
ପ୍ରବଳ ଗରମ।
ବହୁତ ଗରମ। ସେଟା କେଉଁଝର ସାଇଡ୍।
ଆଚ୍ଛା, ଏଇଠି ତ ଉର୍ଷି ଦାଦା ଭିଡିଓ କରିଥିଲେ।
ହଁ, ଏଇଠି।
ହଁ, ସେଇ ଉପରେ ସେଇଠି।
ସମସ୍ତେ ଉର୍ଷି ଦାଦା ବାରିପଦିଆ।
ଭିଡ଼ିଓ।
ବହୁତ ଗରମ ଲାଗୁଛି। ଆମେ ବଡ଼ କୁଣ୍ଡରୁ ଫେରି ଆସିଲୁ ଏବେ। ତାପରେ ଆମର ଥଣ୍ଡା ଆଣା ହେଇଛି, ପିଆ ହବ। ତାପରେ ଯିବା ସାନ କୁଣ୍ଡକୁ ବୁଲିବା ପାଇଁ। ତାପରେ ଦେଖିବା।
ବିୟର ହିସାବରେ ପିଉଛୁ।
ବିୟର ହିସାବରେ।
ଥଣ୍ଡା ଆଣା ହେଇଛି ବିୟର ହିସାବରେ, ମାନେ ବିୟର ଭାବିକରି ପିଇ ଦେଇଛୁ।
ସେତେ କଥାଟା।
Sorry, sorry, sorry.
Sorry, sorry, mistake.
ଆମର କଥାଟା ଫେରାଇ ଆଣିଲୁ।
ସରି, ଏଟା ଖରାପ ଭାବବେ ନାହିଁ।
ଏଟା କମେଡି ଟିକେ କରିଦଉଥିଲୁ ଆଉ।
ଚିଲ୍।
Alcohol dangerous to
health.
Health ନାଇଁ, ଆମର ସେଗା ନାଇଁ ଚାଲେ ନାଇଁ, ଆମର ମଦ୍ୟପାନ ନାଇଁ।
ଆମର ମଦ ଚାଲେ ନା, ମଦ ବି।
ଆମର କେଲା ଚାଲେ।
ସିମ୍ପଲ ପିଲା।
କେଲା ଚାଲେ, ଚନ୍ଦ୍ରିକା ଦିଦିର କେଲା ଚାଲେ।
ଆମର ମଦ୍ୟପାନ ଆମେ କରୁନାହିଁ, କିନ୍ତୁ ମଦ ବିନା ଆମେ ବଞ୍ଚି ପାରୁନୁ।
ମଦ ବିନା ବଞ୍ଚି ପାରବ ନା?
ନାଇଁ, ହେଲେ ଆମର ମଦ ଚାଲେ ନାହିଁ।
ମଦ ଠିକ ଅଛି।
ମଦ ଚାଲେ ନାହିଁ।
ହଁ ଦର୍ଶକ ବନ୍ଧୁ, ଆମେ ପହଞ୍ଚି ଗଲୁନି ସାନ କୁଣ୍ଡକୁ। ତ ଚାଲନ୍ତୁ, ଦେଖାଉଛି ସାନ କୁଣ୍ଡର ଦୃଶ୍ୟ। ଭୀମକୁଣ୍ଡ। ଛୁଆ ଆଗା କେମିତି ଡିଆଁ ମାରୁଛନ୍ତି ଦେଖୁଛ ନା?
ଦେଖନ୍ତୁ ପିଲାମାନେ କେମିତି
ଗାଧଉଛନ୍ତି ଆମର ସାନ କୁଣ୍ଡରେ, କେମିତି ଗାଧଉଛନ୍ତି ଲୋକାଲ ପିଲା।
ପୁରା ଜମ୍ପ ପୁରା ଜବରଦସ୍ତ ହଉଛି।
ପୁରା ତ ହବ।
ଏଠୁ କାଇଁ ହଉନି ଯେ ମୋର?
4K ରେ ଅଛି।
ଓ ମାଇ ଗଡ୍! ଦେଖନ୍ତୁ କି ପ୍ରକାର ଜମ୍ପ ହଉଛି, ପିଲାମାନେ ଚଢ଼ିକି ଉଠିଲେ।
ହ୍ୟାଲୋ।
ଓ ଭାଇ, ଡାଇଭ! ଓ ମାଇ!
ଓ ହେଲା।
ଆମେ ବି ଏଠିକି ଅଛୁ ଯାଇକରି।
ହଁ, ଦିଅ, ଡିଆଁ ମାର ଦିଅ।
ଓ ନୋ!
ଏଇଆ ପୁରା ହେଉଛି ମାନେ ପୁରା
ପୁରା ହେଇଛି ନା, ଏଠିକି ଆସିବା।
ପୁଲିଆ ହବ ଯାଅ।
ସେଇ ପାଣିଟା ନା, ଆମର ସେଇ ନଦୀ ପାଣିଟା ଏଠି ଆସୁଛି ନା ନାଇଁ କୁହ?
ଆଉ ଆମେ ଭୀମକୁଣ୍ଡ ସାରିଲୁ, ଏବେ ଘରକୁ ପଳେଇବା। ଆଉ ରଞ୍ଜିତ ଦାଦାକୁ ପଚାରିବା କେମିତି ସବୁ ଲାଗିଲା ଆମର ଭୀମକୁଣ୍ଡ ବୁଲିକି। ଆଉ ଦାଦା, କେମିତି ଲାଗିଲା ଭୀମକୁଣ୍ଡ?
ହାଇ ଭାଇ, ନମସ୍କାର, ଜୁହାର। ବହୁତ ଭଲ ଲାଗିଲା ଆପଣ ସେ ଓଡ଼ିଶା ଭୀମକୁଣ୍ଡ ଏଇ ନଦୀ ପାଖରେ ଆସିକରି। ଏତେ ବଢ଼ିଆ ଜାଗା, ପୁରା ବୈତରଣୀ ନଦୀ। ଫାଷ୍ଟ ବାର ଆସିଛୁ। ଆଉ ଯାହା ବି ହଉ, ଆମର ପଲ୍ଟୁ ଭାଇ ସବୁ ଗୋଟେ ବୁଲାଇ ସାରିଲାଣି, ବହୁତ ଭଲ ଲାଗିଲା। ଘନଶ୍ୟାମ ବାବୁ ବି ବହୁତ ସାହାଯ୍ୟ କଲାଣି ଆମର ଏଇଟା ଘନଶିକା ତମର ଏ ଯୋଉ ମନ୍ଦିରଟା ଆଉ ନଦୀଟା ଲାଗିଛି।
ଭୀମକୁଣ୍ଡ। ଲାଗିଛି ନଦୀଟା।
ମୁଁ ଶୁଣିଥିଲି ଯେ ଜାଗାଟା ବହୁତ ଭଲ, ଲେକିନ ଆଜି ଆସିକି ଦେଖିଲି, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ସବୁ ଏଇ ପଲ୍ଟୁ ଭାଇ ଆଉ ଘନ ଭାଇର ସାହାଯ୍ୟ ଯେ ଆମକୁ ଓଡ଼ିଶାଟା ପୁରା ବୁଲାଇ ଦେଲାଣି, ବହୁତ ଭଲ ଲାଗିଲା। ମୁଁ ଏଇ ଦୁଇ ଭାଇକେ କେବେ ଭୁଲି ପାରିବି ନାହିଁ। ଆଉ ମତେ ବହୁତ ଭଲ ଲାଗିଲା। ମୁଁ ବି ଆଶା କରିବି ଭାଇ, ତୁମେ ବି ଆସ କେବେ ଆଉ ବୁଲ, ପୁରା ଏନ୍ଜୟ କର।
ଆମେ ବି ଯିବା ଝାଡ଼ଖଣ୍ଡ କେବେ ବୁଲି ଆସିବା।
ହଁ।
ଆମର ଲାଙ୍ଗୁଏଜ କେମିତି ଲାଗୁଛି? ଆପଣଙ୍କର ଲାଙ୍ଗୁଏଜ କେମିତି ଲାଗେ?
ଦେଖ, ମୁଁ ତ ଏତେ ଭଲ ଓଡ଼ିଆ ଜାଣି ନାହିଁ, ତ ପର ବି କୋସିସ କରୁଛେ କହିବାକେ ପାଇଁ। ବହୁତ ଭଲ ଲାଗିଲା ଭାଇ। ମୁଁ ବି ଆଶା କରିବି ଆସ ଆମର ଝାଡ଼ଖଣ୍ଡ ପଟେ କେବେ ବୁଲକେ ପାଇଁ। ମୁଁ ବି ଆମର ସେଇ ଛୋଟିଆ ମୋଟା ସେଇ ସାରାଣ୍ଡା ଜଙ୍ଗଲ ବୁଲାଇ ଦେବି ଆଉ।
ହଁ, ଆଉ ହିନ୍ଦୀ ଲାଙ୍ଗୁଏଜ ଆପଣଙ୍କର?
ହଁ, ହିନ୍ଦୀ ଲାଙ୍ଗୁଏଜ ତ ପୁରା ପରଫେକ୍ଟ ଅଛି।
ସବୁବେଳେ ଚାଲେ ସେପଟେ?
ହୁଁ, ହିନ୍ଦୀଟା ଆମର ସେପଟେ ଚାଲେ।
କୁଡ଼ମାଲି ଆଉ
କୁଡ଼ମାଲି ହିନ୍ଦୀଟା ଚାଲବ ସେପଟେ। ସାଦରୀ ଲାଙ୍ଗୁଏଜଟା ଚଲବ, ସେ ନାଗପୁରୀ ଲାଙ୍ଗୁଏଜଟା।
ଆଉ କପିଳ ଭାଇ ଆମର ଅଛନ୍ତି।
ସମସ୍ତେ ଆସନ୍ତୁ, ସମସ୍ତେ ଭୀମକୁଣ୍ଡ ଦେଖନ୍ତୁ, ବହୁତ ବଢିଆ। ଦିଟା କୁଣ୍ଡ ଅଛି, ବଡ କୁଣ୍ଡ ଗୋଟେ ଅଛି, ସାନ କୁଣ୍ଡ ଗୋଟେ ଅଛି। ଆମେ ଦେଖିଲୁ, ବହୁତ ମଜା ଆସିଗଲା। ଆଉ ବିଶେଷ କରି ରଞ୍ଜିତ ମୁଁ ଆସିଥିବାରୁ ମୁଁ ବହୁତ ଖୁସି।
ଆଜ୍ଞା,
ଆମର କେଉଁଝର ମୟୂରଭଞ୍ଜ।
ମୁଁ ଯେତେ ଶୁଣିଥିଲି ତାର ବି ଏଠି ମାନେ ଦେଖିବାର ଏତେ ଭଲ ଲାଗିଲା ଯେ ଆଉ କହ ନାହିଁ। ମୁଁ ତ ଯିବା ଇଚ୍ଛା ହଉଛି ନାହିଁ, ଲେକିନ ଆଉ କଣ କରାଯାଏ?
ବାଧ୍ୟ।
ହଁ, କାମ ଦିନ ବି ପହଞ୍ଚୁଛି। ଆମେ ଟିକେ ଚାଷୀ ପିଲା ଘର ଛୁଆ ତ, ବର୍ଷା ଫର୍ଷା ହେଇଛି, ଯାଇକରି ଟିକେ ବିଲ ଫିଲ କାମ ହେବ।
ଚାଷ ବି କରତେ ପଡିବ ଆଉ।
ହଁ, ସେତିକି ପାଇଁ ଯାଉଛି, ନହେଲେ ତ ଏଠୁ ଯିବାର ଇଚ୍ଛା ହେବାର ନାହିଁ।
ଆଉ ବାବୁ, କଣ କହିବ, ଇୟା ତ ପୁରା ଚୁପା ହେଇଗଲା ବୁଲି ବୁଲି।
ଆଉ ନୂଆ ଗୀତ କେବେ ଆସୁଛି ଟିକେ ଶୁଣିବା ଟିକେ। କେବେ ଆସୁଛି ନୂଆ ଗୀତ?
ନୂଆ ଗୀତ ବହୁତ ଜଲ୍ଦି ଆସୁଛି ଆମର, ପହିଲ ଦେଖାର ପହିଲ ଚୁମା ଦିଆଯାଏ ନା ଗୀତଟା ଲେଖିଛନ୍ ଆମର ସେ ଝାଡ଼ଖଣ୍ଡର ଜୟପ୍ରକାଶ ବାବୁ। ଗୀତଟା ରେକର୍ଡିଂ ହେଇଛି MK studio Kalinga. ଆଉ ସେଟାରେ ଆମର ମ୍ୟୁଜିକ ଡାଇରେକ୍ଟର ହେଇଛନ୍, ବର୍ତ୍ତମାନ ମୌଜୁଦ ଅଛନ୍ ଆମର କପିଲେନ୍ଦର ସାର୍। ଆଉ ମୋର ସଙ୍ଗେ ସାହାଯ୍ୟ କରୁଛନ୍, ଡୁଏଟ୍ ହେଇଛି ମେଲ୍ ଫିମେଲ୍। ଆଉ ଫିମେଲ୍ ଭଏସରେ ଅଛନ୍ ଆମର ଏଜେ ଲିପନି, ଆଉ ମେଲ୍ ଫିମେଲ୍ ସିଙ୍ଗର ମୁଁ ନିଜେ ଗାଇଛି। ଆଉ ସେଟା ଲେଖା ଆମର ସେ ଜୟପ୍ରକାଶ ବାବୁ। ୟୁଟ୍ୟୁବ ଚ୍ୟାନେଲ ଆମର ରଞ୍ଜିତ ମାହାତୋ ଝୁମର ୟୁଟ୍ୟୁବ ଚ୍ୟାନେଲରେ ବେଶୀ ନାହିଁ, ଆପଣ ଆଉ 3-4 ଦିନ ଭିତରେ ଗୀତଟା ଶୁଣିପାରିବେ, ଦେଖିପାରିବେ। ଧନ୍ୟବାଦ।
ଧନ୍ୟବାଦ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ।
ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ।
2000 ଟିକେ ପଲଟୁ ଦେଲା ନାଇଁ ଆଉ।
ହଁ, ନିହାତି।